ଦର୍ଶକ ବନ୍ଧୁ, ଭାରତ ଅନେକ ପର୍ଯ୍ୟଟକଙ୍କୁ ସବୁବେଳେ ନିମନ୍ତ୍ରିତ କରିଥାଏ। ଅର୍ଥାତ୍ ବାହାରର ଅନେକ ଦେଶର ପର୍ଯ୍ୟଟକମାନେ ଭାରତକୁ ନିଶ୍ଚିତ ମାତ୍ରାରେ ପରିଦର୍ଶନ ପାଇଁ ଆସିଥାନ୍ତି। ଭାରତବର୍ଷରେ ପର୍ଯ୍ୟଟନ କ୍ଷେତ୍ର ଏବଂ ଏହାର ରହିବା ପ୍ରଣାଳୀ ଏବଂ ସୌନ୍ଦର୍ଯ୍ୟ କିଛି କମ୍ ନୁହଁ। ଏଠାରେ ପର୍ଯ୍ୟଟନ ପାଇଁ ଭରପୁର ସାମର୍ଥ୍ୟ ରହିଛି ଏବଂ ମୋଟାମୋଟି ଭାବରେ ଅନେକ ଏମିତି ସ୍ଥଳ ରହିଛି ଯାହା ପର୍ଯ୍ୟଟକମାନଙ୍କୁ ବିଶେଷ ଆନନ୍ଦ ପ୍ରଦାନ କରିଥାଏ ଏବଂ ଖାସ୍ କରି ସୁରକ୍ଷା ମଧ୍ୟ ମିଳିଥାଏ। ଏଭଳି କ୍ଷେତ୍ରରେ ଭାରତକୁ ଲଗାତାର ଆସୁଥିବା ପର୍ଯ୍ୟଟକମାନଙ୍କ ତାଲିକାକୁ ଯଦି ଦେଖାଯାଏ, ତାହେଲେ ପ୍ରାୟ ପ୍ରାୟ ଇସ୍ରାଏଲମାନଙ୍କର ଜମାଭଡ଼ା ଭାରତରେ ବିଶେଷ ମାତ୍ରାରେ ଦେଖିବାକୁ ମିଳିଥାଏ। ଇସ୍ରାଏଲ ଏବେ ଦୁନିଆ ଭର ଏବେ ଯେଉଁଠି ବି ଇହୁଦୀମାନେ ଅଛନ୍ତି, ସମ୍ପ୍ରତି ଇସ୍ରାଏଲ ଏବଂ ହାମାସ ଯୁଦ୍ଧରେ ଇସ୍ରାଏଲର ପରିସ୍ଥିତି ଦେଖି ସମସ୍ତେ ପ୍ରାୟ ଚିନ୍ତିତ ଅବସ୍ଥାରେ ରହିଛନ୍ତି। ସେହି ହିସାବରେ ଭାରତରେ ମଧ୍ୟ ଯେଉଁ ଇସ୍ରାଏଲୀମାନେ ରହିଛନ୍ତି, ସେମାନେ ବି ହତାଶ ଏବଂ ଅତ୍ୟନ୍ତ ଚିନ୍ତିତ ମାତ୍ରାରେ ଏହି ଯୁଦ୍ଧର ଶେଷ ନିଷ୍ପତ୍ତିକୁ ମଧ୍ୟ ଅନାଇ ବସିଛନ୍ତି। ଏବେ ଆପଣ ପଚାରିବେ ଯେ ଭାରତରେ ଇସ୍ରାଏଲମାନେ କେମିତି ରହିଛନ୍ତି ଏବଂ କେମିତି ଏମାନେ ଚିନ୍ତିତ? ଏକଥର ଯେଉଁ କାରଣ ଏବେ ସାମ୍ନାକୁ ଆସିଛି, ତାହା ହେଉଛି ଅନେକ ଗୁଡ଼ିଏ ଇସ୍ରାଏଲ ଏବେ ନୂଆଦିଲ୍ଲୀ ମୁହାଁ, କାରଣ ଏଠାରୁ ଏମାନେ ସିଧାସଳଖ ଇସ୍ରାଏଲ ଯିବା ପାଇଁ ଯୋଜନା କରୁଛନ୍ତି। ମୁଁ ଯେମିତି ପର୍ଯ୍ୟଟନ କଥା କହୁଥିଲି, ବିଗତ 30 ବର୍ଷ ଧରି ଇସ୍ରାଏଲମାନଙ୍କର ଭାରତକୁ ରୀତିମତ ଯିବା ଆସିବା ଲାଗି ରହିଛି ଏବଂ ଏମାନଙ୍କର ଭାରତବର୍ଷରେ ସବୁଠାରୁ ପସନ୍ଦିଦା ସ୍ଥାନ ବୋଲି କୁହାଯାଉ ଧରମକୋଟ ଏବଂ କସୋଲ। କାଙ୍ଗ୍ରା ଜିଲ୍ଲା ଅନ୍ତର୍ଗତ ଧରମକୋଟ ଗାଁ, କୁଲୁ ଜିଲ୍ଲା ଅନ୍ତର୍ଗତ କସୋଲ ଗାଁ। ପ୍ରାୟ ଇସ୍ରାଏଲମାନେ ଏଠାରେ ଆସି ଛୁଟି କଟାନ୍ତି, ବିତାନ୍ତି ଏବଂ ସମୟ ଅତିବାହିତ କରନ୍ତି ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଏହି ଦୁଇଟି ସ୍ଥାନ ସେମାନଙ୍କର ଭାରି ପସନ୍ଦ ଏବଂ ପ୍ରାୟ ପ୍ରାୟ ଏମାନେ ବହୁଦିନ ପର୍ଯ୍ୟନ୍ତ ଏଠାରେ ରହିବା, ଚଳପ୍ରଚଳ କରିବା, ଏଠାର ସଂସ୍କୃତି ସହ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ କରିବା ଆଦି ଇତ୍ୟାଦି ହସ ମଜା ମଜଲିସରେ ମାତିଯାଆନ୍ତି। ଖାସ୍ କରି ବସନ୍ତ ଓ ଗ୍ରୀଷ୍ମ ସମୟରେ ଏମାନଙ୍କର ଭାରତରେ ଜମାଭଡ଼ା ଦେଖିବାକୁ ମିଳିଥାଏ। ଯଦି କିଛି ଦିନ ଆଗରୁ ଦେଖିବା, ଯେଉଁ ଗାଁ ଗୁଡ଼ିକ ଗାଁ ଅବସ୍ଥାରେ ରହି ଉନ୍ନତି ସହଜରେ ଦେଖିପାରିନଥିଲା, ଏବେ ଏଠାରେ ଇସ୍ରାଏଲମାନେ ଆସି ରହିବା, ଟଙ୍କା ଖର୍ଚ୍ଚ କରିବା, ସେମାନଙ୍କର ସୁବିଧା ପାଇଁ ଗାଁରେ ଥିବା ଜନସାଧାରଣଙ୍କର ପ୍ରଚେଷ୍ଟା ଏବଂ ବେପାର ବଢ଼ୁଥିବା ଦୃଷ୍ଟିକୋଣରୁ ଏବେ ମୋଟାମୋଟି ଭାବରେ ଧରମକୋଟ ଏବଂ କସୁଲ ପ୍ରାୟ ପ୍ରାୟ ନିଜର ପୂର୍ବ ସ୍ଥିତିରୁ ପରିବର୍ତ୍ତନ ହୋଇଗଲେଣି। ଇସ୍ରାଏଲ ଲୋକମାନଙ୍କୁ ସୁହେଇଲା ଭଳି ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ଼୍ ଆଦି ଇତ୍ୟାଦିର ବ୍ୟାପକ ବ୍ୟାପାର ମଧ୍ୟ ଏହି ଗାଁମାନଙ୍କରେ ଦେଖିବାକୁ ମିଳୁଛି। ତେଣୁ ଏହାକୁ ମିନି ଇସ୍ରାଏଲ କୁହାଯିବା କିଛି ଅତ୍ୟୁକ୍ତି ହେବ ନାହିଁ। ଏଠାକାର ପାହାଡ଼ ପରିବେଶକୁ ମଧ୍ୟ ତେଲ ଅବିବ ବୋଲି ନାମକରଣ କରାଯାଇଛି। ଯେମିତି ଆମେ ସମସ୍ତେ ଜାଣିଛେ କି ଇସ୍ରାଏଲର ତେଲ ଅବିବ ହେଉଛି ସାଂସ୍କୃତିକ ରାଜଧାନୀ, ଠିକ୍ ସେପରି ଏହାକୁ ତେଲ ଅବିବ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ଏଠାରେ ହିଁ ବ୍ୟାପକ ମାତ୍ରାରେ ଇସ୍ରାଏଲମାନେ ଆସନ୍ତି, ଛୁଟି କଟାନ୍ତି, ମଜା ମଜଲିସ କରନ୍ତି, ସମବେତ ଭୋଜିରେ ଭାଗ ନିଅନ୍ତି ଆଦି ଇତ୍ୟାଦି ଦୁନିଆ ପ୍ରକାରର ପର୍ଯ୍ୟଟନର ସୁବିଧା ମଧ୍ୟ ଏମାନଙ୍କୁ ମିଳିଥାଏ। ଏବେ ଏହି ସୁନ୍ଦର ପରିବେଶ ଭିତରେ ହତାଶାର ବାଦଲ ଦେଖିବାକୁ ମିଳିଛି। ଅନେକ ଇସ୍ରାଏଲ ଏବେ ଧରମକୋଟ କସୁଲ ଛାଡ଼ି ନିଜ ଦେଶକୁ ଫେରିଯିବା ପାଇଁ ବ୍ୟାକୁଳ। ଅନେକ ଇସ୍ରାଏଲ ଫେରିଗଲେଣି, ଆଉ ଅଧା ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କାରଣ ପ୍ରାୟ ପ୍ରାୟ ଇସ୍ରାଏଲମାନଙ୍କୁ ସେଠାରେ ଇସ୍ରାଏଲ ସରକାର ସେନାକୁ ସମର୍ଥନ ଦେବା ପାଇଁ ଯେଉଁ ଏକଜୁଟତାର ଆବଶ୍ୟକତା ରହିଛି, ଏଇଥିପାଇଁ ସେମାନଙ୍କୁ ଡକରା ମଧ୍ୟ ପଡ଼ିଲାଣି। ଇସ୍ରାଏଲର ଏକ ସ୍ୱତନ୍ତ୍ର ନିୟମ ଅଛି। ଯେମିତି ଆମେ ଜାଣିଛେ କି କଲେଜ ପଢ଼ିବା ପରେ ପ୍ରତ୍ୟେକ ଲୋକ ମିଲିଟାରୀ ଟ୍ରେନିଂ ନେବାକୁ ବା ପ୍ରଶିକ୍ଷଣ ନେବାକୁ ବାଧ୍ୟ। ଏମାନେ ସମସ୍ତେ କିଛି ନା କିଛି ଯୁଦ୍ଧ ସମ୍ପର୍କରେ ଅଭିଜ୍ଞତା ହାସଲ କରିଛନ୍ତି ଏବଂ ଯେତେବେଳେ ବି ଦେଶର ଆବଶ୍ୟକତା ପଡ଼େ, ଏମାନେ ବନ୍ଧୁକ ଉଠାଇ ପାରିବେ। ବାକି ସମୟରେ ଯିଏ ଯାହା କଲା, ବୁଲିଲା, କିଏ ଡାକ୍ତର ହେଲା, କିଏ ନେତା ହେଲା, କିଏ ଅଭିନେତା ହେଲା, ଏକଥା କରିପାରିବେ। କିନ୍ତୁ ଯେତେବେଳେ ଦେଶର ସୁରକ୍ଷା, ସାର୍ବଭୌମତା ଉପରେ ପ୍ରଶ୍ନ ଉଠେ, ଦେଶର ସୁରକ୍ଷାକୁ ନେଇ ଆବଶ୍ୟକତା ପଡ଼େ, ସମସ୍ତେ ବନ୍ଧୁକ ଧରି ସୀମାରେ ହାଜିର ହେଇଯିବାର ଭଳି ପ୍ରବୃତ୍ତି ଇସ୍ରାଏଲରେ ଦେଖିବାକୁ ମିଳେ ଏବଂ ଏଇଥିପାଇଁ ସରକାରୀ ନିୟମ ହିସାବରେ ପ୍ରତ୍ୟେକ ଯୁବକଙ୍କୁ ମିଲିଟାରୀ ପ୍ରଶିକ୍ଷଣ ମିଳିଥାଏ। ସେଇଭଳି ଭାବରେ ଅନେକ ପରିବାର ଏଠାକୁ ଛୁଟି କଟାଇବାକୁ ଆସିଥିବା ବେଳେ ହଠାତ୍ ହମାସର ଆକ୍ରମଣ, ଇସ୍ରାଏଲର ବର୍ତ୍ତମାନର ପରିସ୍ଥିତି ଦେଖି ଏମାନେ ଇସ୍ରାଏଲ ଫେରିବା ପାଇଁ ବାଧ୍ୟ ହୋଇସାରିଲେଣି। ଅଧିକାଂଶ ଇସ୍ରାଏଲ ସେଠାରୁ ଫେରିଯିବା ପରେ ଆଉ କିଛି ମଧ୍ୟ ଏଠାରୁ ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ ନିଜ ଦେଶକୁ ଫେରିଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଭାରତକୁ ମଧ୍ୟ ଏଥିପାଇଁ ସେମାନେ କୃତଜ୍ଞତା ଜଣାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ସେମାନଙ୍କର ଆବଶ୍ୟକତା ଇସ୍ରାଏଲରେ ରହିଥିବା ଦୃଷ୍ଟିକୋଣରୁ ଏମାନେ ତ୍ୱରିତ ଗତିରେ ଏହି ସ୍ଥାନ ଛାଡ଼ି ଇସ୍ରାଏଲ ଯିବା ପାଇଁ ପ୍ରାୟ ମନ ବଳାଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।